ହ୍ୟାଲୋ ଫ୍ରେଣ୍ଡସ୍, ଆୟକର ବିଭାଗର ନୂଆ ନିୟମ ଅନୁସାରେ ଘରେ ରଖିପାରିବେ କେତେ ସୁନା ଜାଣି ରଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ ଟଚ୍ କରି ଘଣ୍ଟି ଉପରେ ଟଚ୍ କରନ୍ତୁ। ତାପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ। ସୁନା ସହିତ ସମସ୍ତଙ୍କ ଖାସ୍ ସମ୍ପର୍କ। ବିବାହ, ବ୍ରତ ଆଦି ସମୟରେ ଏହାର ଚାହିଦା ଆହୁରି ବଢ଼ିଯାଏ। ପର୍ବପର୍ବାଣୀ କିମ୍ବା ନିବେଶ ହେଉ, ସୁନା ସବୁବେଳେ ଭଲ ବିକଳ୍ପ ଭାବେ ନଜର ଆସିଥାଏ। କିନ୍ତୁ ଜାଣତରେ ହେଉ ବା ଅଜାଣତରେ କିଛି ଲୋକ ସୁନା ସହିତ ଜଡ଼ିତ ଟ୍ୟାକ୍ସ ନିୟମକୁ ଅଣଦେଖା କରିଦେଇଥାନ୍ତି। ଏହା ଭବିଷ୍ୟତରେ ଆପଣଙ୍କ ଉପରେ ଭାରି ପଡ଼ିପାରେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ବେଳେବେଳେ ନୋଟିସ୍ ଚାଲି ଆସେ ତ ଅନେକ ଥର ସାମ୍ନା କରିବାକୁ ପଡ଼େ।
ଫ୍ରେଣ୍ଡସ୍, ଇନକମ୍ ଟ୍ୟାକ୍ସ ନିୟମ ଅନୁସାରେ ଘରେ ସୁନା ରଖିବାର କିଛି ନିୟମ ଅଛି।
ଆସନ୍ତୁ ଜାଣିବା ସୁନା ସହିତ ଜଡ଼ିତ ଇନକମ୍ ଟ୍ୟାକ୍ସ ନିୟମ ସମ୍ପର୍କରେ।
ଫର୍ଷ୍ଟ ବକ୍ସ ଲିମିଟେଡର ଫାଉଣ୍ଡର ତଥା ଚେୟାରମ୍ୟାନ କପିଲ ରାଣା କୁହନ୍ତି, ଭିନ୍ନ ଭିନ୍ନ କାଟାଗୋରୀର ଲୋକଙ୍କୁ ନେଇ ସେମାନେ ଘରେ କେତେ ସୁନା ରଖିପାରିବେ ସେ ନେଇ କିଛି ନୂଆ ନିୟମ ଅଛି। ଅର୍ଥାତ୍ ବିବାହିତ ମହିଳା କେତେ ସୁନା ରଖିପାରିବେ, ଜଣେ ଅବିବାହିତ ଯୁବତୀ କେତେ ସୁନା ଘରେ ରଖିପାରିବେ, ଜଣେ ଆୟ କରୁଥିବା ପୁରୁଷ ଘରେ କେତେ ସୁନା ରଖିପାରିବେ ଇତ୍ୟାଦିର ନିୟମ ଅଛି। ଜଣେ ବିବାହିତ ମହିଳା 500 ଗ୍ରାମ ସୁନା ରଖିପାରିବେ, ଯଦିଓ ଜଣେ ଅବିବାହିତ 250 ଗ୍ରାମ ପର୍ଯ୍ୟନ୍ତ ସୁନା ଘରେ ରଖିପାରିବେ। ଜଣେ ପୁରୁଷ ନିଜ ଅନିର୍ଦ୍ଦିଷ୍ଟ ଆୟରେ ମଧ୍ୟ 100 ଗ୍ରାମ ସୁନା ରଖିପାରିବେ। ତେବେ 500 ଗ୍ରାମରୁ ଅଧିକ ସୁନା ରଖିଥିବା ଜଣେ ବିବାହିତ ମହିଳାଙ୍କ ଅଳଙ୍କାର ସିଜ୍ କରେ ନାହିଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସେହିଭଳି ଯଦି ଅନ୍ୟମାନେ ମଧ୍ୟ ନିଜ ଆୟର ଉତ୍ସ ସ୍ପଷ୍ଟ କରିପାରିନଥାନ୍ତି କିମ୍ବା ସେମାନଙ୍କ ଆୟ ସହିତ ଘରେ ଥିବା ସୁନା ମେଳ ଖାଉନଥିବ, ତେବେ ମଧ୍ୟ ସେମାନଙ୍କ ସୁନା ଗହଣାକୁ ସିଜ୍ କରେ ନାହିଁ ଆୟକର ବିଭାଗ।
ତ ଏହା ଥିଲା ଫ୍ରେଣ୍ଡସ୍, ଆୟକର ବିଭାଗ ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିୟମ ଅନୁସାରେ ଆପଣଙ୍କ ଘରେ କେତେ ସୁନା ରଖିପାରିବେ ଆଉ କେତେ ସୁନା ରଖିପାରିବେ ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।